ନା କାନ୍ଧରେ ଅଛି ଧାନ, ଗହମ, ମାଣ୍ଡିଆ ନା ଚାଉଳ ବସ୍ତା। ଯଦି କାନ୍ଧରେ ଝୁଲୁଛି ତ କେଇ ଖଣ୍ଡ ହାଡ଼, ମରିଯିବା ମଣିଷର ଗୋଟିଏ ଶରୀର, ଯାହାକି 2 ମାସ ହେବ ପଚି ସଢ଼ି ଯାଇଛି ଆଉ କଙ୍କାଳ ପାଲଟି ଯାଇଛି। ସେ କଙ୍କାଳକୁ କାନ୍ଧରେ ବୋହି ଆଗକୁ ଚାଲୁଛନ୍ତି ଜିତୁ ମୁଣ୍ଡା। ଆପଣମାନେ ଖବର ଅନେକ ୟୁଟ୍ୟୁବ ଜରିଆରେ, ଫେସବୁକ୍ ଜରିଆରେ, ଇନଷ୍ଟାଗ୍ରାମ ଜରିଆରେ, ଅନେକ ପ୍ରକାର ଖବର କାଗଜରେ ମଧ୍ୟ ଆପଣମାନେ ଜାଣିପାରିଥିବେ। ସେଇ ବିଷୟକୁ ନେଇ ମୁଁ ଆଜି ପଦେ କହିବା ପାଇଁ ଚାହୁଁଛି। ଆର ସମ୍ପୂର୍ଣ୍ଣ ଭିଡ଼ିଓ ମୋର ନେକ୍ସଟ ଭିଡ଼ିଓ ମାନଙ୍କୁ ମୁଁ ନେଇ ଆସିବି। କେବଳ ଅଳ୍ପ ସମୟରେ ମୁଁ କିଛି କହିବା ପାଇଁ ଚାହୁଁଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମୋ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲାଗି ରହିବେ ବୋଲି। ଜିତୁ ମୁଣ୍ଡା, ଯିଏକି କେବଳ 19,300 ଟଙ୍କା ପାଇଁ ବୋଲି ନିଜର ଭଉଣୀର କଙ୍କାଳକୁ କାନ୍ଧରେ ବୋହି ବ୍ୟାଙ୍କ ସାମ୍ନାରେ ଆଉ ସେ ଦାବି କରୁଛନ୍ତି ଯେ ଏଇ ଦେଖ ପ୍ରମାଣ, ଯଦି ତମେ ପ୍ରମାଣ ଖୋଜୁଛ ଯେ ମରିଯାଇଥିବା ଲୋକର ପ୍ରମାଣ କାହିଁ, ସେ ମରିଛି ବୋଲି ଆମେ ଜାଣିବୁ କେମିତି? ତାର କାଗଜପତ୍ର ଆଣ, ତାର ମରିଯାଇଥିବା ପ୍ରମାଣପତ୍ର ଦେଖାଅ, ଡେଥ୍ ସାର୍ଟିଫିକେଟ ଦେଖାଅ, ନଚେତ୍ ସେ ମଣିଷକୁ ଦେଖାଅ। ଯଦି ନାହିଁ ସେ ମରିଯାଇଛି ବୋଲି ଏମିତି ଗୋଟିଏ ପ୍ରମାଣ ଦେଖ, ଯୋଉ ପ୍ରମାଣକୁ ଆମେ ଦେଖି ବିଶ୍ୱାସ କରିବୁ ଯେ ଏଇ ବ୍ୟକ୍ତିଟା ମରିସାରିଛି, ତାପରେ ଯାଇ ତା ଖାତାରେ ଥିବା ଟଙ୍କା ଆମେ ତୁମକୁ ଦେବୁ, ନଚେତ୍ ଆମେ ଟଙ୍କା ଦେବାର ନାହିଁ ବୋଲି। ଏମିତି ଅନେକ ପ୍ରକାର ପ୍ରଶ୍ନ ସେଇଠି ଉଠିଥିବ, ଯାହାଦ୍ୱାରା ସବୁ ବାଟ ବନ୍ଦ ହେଇଯାଇଥିଲା, ସବୁ ରାସ୍ତା ବନ୍ଦ ହେଇଯାଇଥିଲା ଜିତୁ ମୁଣ୍ଡାଙ୍କ ପାଖରେ। ଶେଷରେ ସେ ତାର ଶେଷ ନିଷ୍ପତ୍ତି କେବଳ ଗୋଟିଏ ମାତ୍ର ତା ପାଖରେ ଆଉ ଆଶାର ବାଡ଼ି ସାଜିଥିଲା, ଶେଷ ରାସ୍ତା ଥିଲା। ସେଇ ରାସ୍ତାଟା ତାର ନିଜ ମରିଯାଇଥିବା ଭଉଣୀର ସମାଧି ଖୋଳିକି ତାର ଶବ ତାଡ଼ି ସେଇ କଙ୍କାଳକୁ କାନ୍ଧରେ ବୋହି ନେବାଟା ହିଁ ତା ପାଖରେ ସବୁଠୁ ଶେଷ ପ୍ରମାଣ ସାଜିଥିଲା। ସେ ନିଷ୍ପତ୍ତି ନେଲା ଯେ ମୋ ଭଉଣୀର ମଶାଣି ମୋତେ ପୁନର୍ବାର ଖୋଳିବାକୁ। ଯୋଉ ହାତରେ ସେ ଦିନେ କାନ୍ଦି କାନ୍ଦି 2 ମାସ ତଳେ ସେଇ ଶବକୁ, ସେ ଭଉଣୀକୁ ସେଇଠି ପୋତିଥିଲା, କେମିତି ଲାଗିଥିବ ସେଇ ହାତରେ ପୁନର୍ବାର ସେ ମଶାଣିକୁ ଖୋଳି ସେ ମାଟିକୁ ତାଡ଼ି ଯୋଉ ଭଉଣୀକୁ ସେ ଦିନେ ଅନେକ ଗେଲା କରିଥିବ, ଅନେକ ଆଲିଙ୍ଗନ କରିଥିବ, ଅନେକ ପ୍ରେମ କରିଥିବ, ଅନେକ ଭଲ ପାଇବ, ତା ପାଇଁ ଅନେକ କଷ୍ଟ କରିଥିବ, ଆଉ ସେଇ ଭଉଣୀର ଶରୀର ଯଦି କଙ୍କାଳ ହେଇଯାଇଥିବ, ଆଉ ସେ କଙ୍କାଳକୁ କାନ୍ଧରେ ବୋହି ଜିତୁ ମୁଣ୍ଡା ହାଜର ହେଲେ ବ୍ୟାଙ୍କ ସାମ୍ନାରେ। ଆପଣମାନେ ଆମେ କାହାଣୀ ଶୁଣିଥିବା ବିକ୍ରମ ବେତାଳ ବୋଲି, ଯେମିତି ରାଜାଙ୍କ କାନ୍ଧରେ ଗୋଟିଏ ଭୂତ ଝୁଲୁଥିବ। ଆଜି ଆମେ ଏ ଆଖିରେ ଦେଖିପାରିଲୁ ଯେ ପ୍ରକୃତରେ ଆଉ ଜିତୁ ମୁଣ୍ଡା ପ୍ରମାଣ କରି ଦେଖେଇଛନ୍ତି ଯେ ଦୁନିଆରେ ଯଦି ସରକାରଙ୍କ ନିକଟରେ ପ୍ରମାଣ ମାଗିବାକୁ ହେବ, ସରକାରଙ୍କ ନିକଟରେ ନିଜର ଦାବି ପୂରଣ କରିବାକୁ ହେବ, ନିଜର ରଖିଥିବା ସଞ୍ଚୟ କରିଥିବା ପଇସା ମଧ୍ୟ ଯଦି ଆମେ ନିଜେ ଉଠେଇବା ପାଇଁ ଯଦି ଏତେ ସବୁ ଆଉ ପ୍ରମାଣ ଦେବାକୁ ପଡୁଛି, ଆଉ ସେ ବାଧ୍ୟ ହେଲେ ମଶାଣି ଖୋଳିକି ତାଡ଼ିକି ନିଜ ଭଉଣୀର କଙ୍କାଳକୁ କାନ୍ଧରେ ବୋହି ସେ ବିଚ ରାସ୍ତାରେ ଚାଲୁଛନ୍ତି। ଦେଖନ୍ତୁ ଆମ ରାଜ୍ୟର କେମିତି ପରିବର୍ତ୍ତନ ହେଇଛି। ବିଶ୍ୱଗୁରୁ ଆମ ଦେଶ ହବ, କିନ୍ତୁ ରାଜ୍ୟ ରାଜ୍ୟରେ ଆଜି ବି ଅନେକ କାନ୍ଧରେ ବୋହିବା କଙ୍କାଳ ମାନେ, ଆଜି ବି ଅନେକ ଲୋକମାନେ ଯୋଉମାନେ କି ସାମ୍ନାକୁ ଆସୁନାହାନ୍ତି, ଯୋଉମାନେ କି ଚାପି ହେଇକି ରହିଯାଆନ୍ତି, ଯୋଉମାନଙ୍କର ମନର କଥା ଅନ୍ୟକୁ କହିପାରନ୍ତି ନାହିଁ, ଯୋଉମାନେ କି ନିଜର ଆଉ ଅସୁବିଧାକୁ ଲୋକଙ୍କ ଆଗରେ ଜଣେଇ ପାରୁନାହାନ୍ତି, ଏମିତି ଅନେକ ପ୍ରକାର ଜିତୁ ମୁଣ୍ଡା ଆଜି ପର୍ଯ୍ୟନ୍ତ ଆଜି ବି ଅଛନ୍ତି। ଆଜି ଆମେ କେବଳ ଗୋଟିଏ ଜିତୁ ମୁଣ୍ଡାକୁ ଦେଖିଲୁ ଯେ ସେ ନିଜର ଭଉଣୀର କଙ୍କାଳକୁ କାନ୍ଧରେ ବୋହି ଆଉ ବ୍ୟାଙ୍କ ସାମ୍ନାରେ ଯାଇକି ସେ ଦାବି କରୁଛନ୍ତି ଯେ ମୋ ଭଉଣୀ